ମୟୂରଭଞ୍ଜ ଜିଲ୍ଲାରେ ପୁଣି ଲଜ୍ଜା। ଜଣେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ପରେ ଫଟୋ ଭାଇରାଲ କରିବା ଘଟଣା ସାମ୍ନାକୁ ଆସିଛି। ଏଭଳି ଏକ ଲଜ୍ଜାଜନକ ଘଟଣା ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ନିକଟରେ ଥିବା ଗାଁରୁ ଆସିଛି। କଲେଜରୁ ଛାତ୍ରୀ ଜଣକ ଘରକୁ ଫେରୁଥିବା ସମୟରେ ଗାଁ ପାଖରେ ଥିବା ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଏପରି କାହାରିକୁ ନ କହିଲେ ଏହି ଫଟୋ ଭାଇରାଲ କରିଦେବା ପାଇଁ ଧମକ ମଧ୍ୟ ଦେଇଥିଲା ଅଭିଯୁକ୍ତ। ଲୋକଲଜ୍ଜା ଏବଂ ଭୟରେ ଛାତ୍ରୀ ଜଣକ ଦୁଷ୍କର୍ମ ଘଟଣା କାହାକୁ ଜଣାଇ ନଥିଲେ। ହେଲେ ଭିଡିଓ ଭାଇରାଲ ହେବା ପରେ ଘଟଣା ପରିବାର ଲୋକ ଜାଣିପାରିଥିଲେ। ସେପଟେ ଅଭିଯୁକ୍ତ ମଧ୍ୟ ଗାଁରୁ ଫେରାର ହୋଇଯାଇଥିବା ସୂଚନା ରହିଛି ଏବଂ ନ୍ୟାୟ ଦାବିରେ ଥାନାର ଆଶ୍ରୟ ନେଇଛନ୍ତି ପରିବାର ଲୋକ।